କୁଆଡ଼େ ଗଲୁରେ ମୋ ଧନ, ମୋ ଧନ, ମୋ ସମ୍ପତ୍ତି, ତୁ କୁଆଡ଼େ ହଜି ଗଲୁରେ? ଏ ଧନ, ତୋ ମା ଡାକୁଛି ରେ।
କେହି ମୋ ପୁଅକୁ ମତେ ଦେଖାଉନାହାନ୍ତି। କେହି ଲୋ, କେହି ଲୋ, ମୋ ପୁଅ ଜୀବ କାଟି ଦେଇଛି।
ମା କୋଳକୁ ଫେରିଆରେ ଧନ। ମୋ ପୁଅକୁ ମତେ କେହି ଦେଖେଇ ଦଉନାହାନ୍ତି। ମୁଁ ଏବେ କ'ଣ କରିବି? କେମିତି ବଞ୍ଚିବିରେ ମୋ ଧନ, ମୋ ଧନ, ମୋ ସୁମନ, ମୁଁ ତତେ ଟିକେ ଦେଖିବିରେ ଧନ।
କେହି ଲୋ, ମୋ ପୁଅ ଜୀବ କାଟି ଦେଇଛି। ଏ ରବିରେ, ମୁଁ କେମିତି ରହିବି ରେ?
ତତେ ଟିକେ ମନ ଭରି ଦେଖିବି। ତୋ ବିନା ମୁଁ କେମିତି ରହିବି ରେ? ତୋ ବିନା ମୁଁ କେମିତି ବଞ୍ଚିବି? ମୋ ଘରକୁ ଫେରିଆ ରେ ଧନ, ମୋ ଘରକୁ ତୁ ଫେରିଆ। ମୁଁ ତତେ ଟିକେ ଦେଖିବି ରେ ଧନ, ମୋ କୋଳକୁ ତୁ ଫେରିଆ, ଫେରିଆ ତୁ।
ମୁଁ କେମିତି ରହିବି ଲୋ? ଦେଇ ଲୋ, ଦେଇ, ମୋ ପୁଅକୁ ଧରଉନାହାନ୍ତି। ଦେଇ, ମୋ ପୁଅକୁ ମତେ ଦେଖାଉନାହାନ୍ତି। ଦେଇ ଲୋ, ଦେଇ ଲୋ, ମୋ ପୁଅ ଜୀବ କାଟି ଦେଇଛି। ଦେଇ ଲୋ, ମୋ ପୁଅ ଜୀବ କାଟି ଦେଇଛି। ଏ ରବିରେ, ମୁଁ କେମିତି ରହିବି ରେ? ମୋର କାମ କିଏ କରିବ ରେ? ଏ ସୁମନ, ଏ ସୁମନ ରେ, ତୁ ଆରେ ସୁମନ, ମୋର ଆରେ, ତୁ କାହିଁକି କଲୁ ଜୀବନ ଏମିତି? ଏ ସୁମନ, ଘରକୁ ଆରେ। ଏ ସୁମନ, ଆ ଖାଇବୁ ରେ। ଏ ସୁମନ ରେ, ଏ ସୁମନ, ମୋ ପୁଅ ଖାଇକି ଗଲା କୁଆଡ଼େ ଲୋ? ମୁଁ କଣ କରିବି? ମୋ ପୁଅ ଖାଇ ପାଇ ଦଉଥିଲା ଲୋ, ମୋ ପୁଅ ନାଗୁଆ ଦଉଥିଲା ଲୋ, ମୋ ପୁଅ ନାଗୁଆ ନା, ମୋ ପୁଅକୁ ମତେ ଧରାଅ। ଏ ବାବା, ଏ ମୋ ପୁଅ କୁଆଡ଼େ ଗଲା ଲୋ? ମୋ ପୁଅ କୁଆଡ଼େ ଗଲା ଲୋ? ଏ ଧନ, ଏ ଧନରେ, ଏ ଧନ, ଆରେ ଏ ଧନ, ଏ କୁଆଡ଼େ ଗଲୁ ଧନରେ? ଏ ଧନ, କୁଆଡ଼େ ଗଲୁ ରେ?
ହଁ ଦର୍ଶକ ବନ୍ଧୁ, ଦେଖିଲେ ତ ଏ ହୃଦୟ ବିଦାରକ ମାର ଦୁଃଖ। ନିଜ ପୁଅ ପାଇଁ ମା ଜଣକ କେମିତି ବିକଳ ହୋଇ ଭୂଇଁରେ ହାତ ବାଡ଼େଇ କାନ୍ଦି ଲାଗିଛନ୍ତି। ପୁଅ ପାଇଁ ମା ମନଟା ତାଙ୍କର ଆଉ ଥୟ ଧରୁନି ଆଜ୍ଞା। ଦୁଃଖରେ ତାଙ୍କ ଛାତିଟା ଫାଟି ଯାଉଛି। ପୁଅକୁ ମନେ ପକାଇ ମା ଜଣକ ଭୋ ଭୋ ହୋଇ କାନ୍ଦୁଛନ୍ତି। ଆଖିରେ ଲୁହ ତାଙ୍କର ବନ୍ଧ ମାଡ଼ ବି ମାନୁନି। ନିଜ ପୁଅକୁ ଟିକେ ଦେଖିବା ପାଇଁ ମା ଜଣକ ଧୈର୍ଯ୍ୟହରା ହୋଇ ପଡ଼ିଲେଣି, କିନ୍ତୁ ତାଙ୍କ ପୁଅକୁ କେହି ଦେଖେଇବା ପାଇଁ ଛାଡ଼ୁନାହାନ୍ତି। ସେଥିପାଇଁ ମା ଜଣଙ୍କର ଦୁଃଖ ଆହୁରି ବଢ଼ିଯାଇଛି ଆଜ୍ଞା। ଏ ମା ଜଣଙ୍କର ଏମିତି ବୁକୁଫଟା କାନ୍ଦ ଆଉ ବିକଳ ଚିତ୍କାରକୁ ଦେଖିଲେ ଯେ କେହି ବି କାନ୍ଦି ପକାଇବ, କାହାର ମନ ମଧ୍ୟ ଥୟ ଧରିବନି। ସତେ ଯେମିତି ଏ ମା ଜଣଙ୍କ ଆଖିରୁ ଲୁହ ନୁହେଁ ଆଜ୍ଞା, ରକ୍ତ ଝରୁଛି, ରକ୍ତ। ଏ ମା ଜଣଙ୍କର ଅଲିଅଳି ପୁଅ ହେଉଛି ସୁମନ, ଯିଏକି ଗାଈ ଚରେଇବା ପାଇଁ ପାଖ ଜଙ୍ଗଲକୁ ଯାଉଥିଲା। କିନ୍ତୁ କିଏ ଜାଣିଥିଲା ସେଇଦିନ ଗାଈ ଚରେଇବାକୁ ଯାଇଥିବା ସୁମନ ଆଉ କେବେ ଘରକୁ ଫେରିବନି ବୋଲି? କିଏ ଜାଣିଥିଲା ସୁମନ ଆଉ କେବେ ଗାଈ ଚରେଇବାକୁ ଆସିବନି ବୋଲି? ସେଇଦିନ ଗାଈ ଚରେଇବାକୁ ଯାଇ ସୁମନ ଆଉ ଘରକୁ ଫେରିଲାନି ଆଜ୍ଞା। ଘର ଲୋକ ଗାଁ ସାରା ବହୁତ ଖୋଜାଖୋଜି କରିସାରିବା ପରେ ବି ତାର ପତ୍ତା ମିଳିଲାନି। ବାଧ୍ୟ ହୋଇ ପରିବାର ଲୋକେ ଜଙ୍ଗଲକୁ ଯାଇ ଖୋଜାଖୋଜି କରୁଥିଲେ। ବହୁତ ସମୟ ଖୋଜାଖୋଜି କରିସାରିବା ପରେ ସୁମନର ଝୁଲନ୍ତା ମୃତଦେହ ଦେଖିବା ପାଇଁ ପାଇଥିଲେ। ଆଉ ନିଜ ପୁଅର ମୃତ୍ୟୁ ଖବର ଶୁଣିବା ପରେ ମା ଜଣକ ଏମିତି ଛାତି ପଟେଇ କାନ୍ଦି ଚାଲିଛନ୍ତି ଆଜ୍ଞା।
ଆମର ତ ପିଲା ଆମର ଏଠି ଗାଈ ଫାଇ ଆଣିକି ଆସନ୍ତି, ଛାଡ଼ିକି ଯାଆନ୍ତି, ପୁଣି ଗାଈ ଆସି ଉଡ଼େଇକି ନେଇକି ଯାଆନ୍ତି। ପିଲା ବି ଆଜି ସକାଳେ କ୍ଷୀର ଫିର ଦେଉଥିଲା, ଭଲ ମନ୍ଦ କିଛି କଳି ନାହିଁ, କଜିଆ ନାହିଁ। ତାପରେ ଯେତେବେଳେ ନଗଲା, ମା ଆସି ଖୋଜିଲା, ପାଇଲାନି। ବାପାକୁ କହିଲା, ବାପା ଆସି ଖୋଜିଲା ବେଳକୁ ଘଟଣା ଏଇଆ ଦେଖିଲା। ଆମେ ତ ନଥିଲୁ, ଆମେମାନେ ସବୁ ଶୁଣିକି ଦୌଡ଼ା ଦୌଡ଼ିକି ଆଇଲୁ। ସବୁ ଲୋକ ଆସନ୍ତି ଆମର, ଯିବା ଆସିବା ସବୁ ହୁଏ, ସବୁ ଜାଣନ୍ତି, କିନ୍ତୁ ଏମିତି ହୁଏନି କେବେ। ଆଜି ଏମିତିଆ ଦୁର୍ଘଟଣା ହେବ ବୋଲି କେମିତି ଜାଣିଥିଲେ ଆମ ପିଲାକୁ ଆମେ ସତର୍କ କରିଥାନ୍ତୁ ନା, ବୁଝିପାରିଲେ ତ? ଆଜି ଆମେ ଦେଖୁଛୁ ଏଇ ଜାଗାରେ ଏମିତି ସବୁ ପାଉଡ଼ର ଫାଉଡ଼ର ଖାଇକି ଏମିତି ସବୁ ଇଏ ହେଇକି ଅଛି ବୋଲି ଆମର ଡାଉଟ୍ ସେଇଆ। ନାଇଁ, ଅଭିଯୋଗ ନାହିଁ। ଆମେ ଦେଖୁ ଏଇଭଳିଆ ପିଲା ସବୁ ଏଠିକି ଆସନ୍ତି ବୋଲି। ଆମେ କିଏ ସବୁ ଆସୁଛନ୍ତି ମାନେ ଆମେ ବି ଶୁଣିବା ପିଲା, ଆମେ ବି ଦେଖିନୁ ଯେ ଏଇ ପିଲା ଆମେ କହିବୁ ବୋଲି। ଆମେ ଖାଲି ଶୁଣିଲୁ। ଏବେ ବି ଏଇଠାର ସ୍ଥାନୀୟ ଲୋକ ଯେଉଁ ସବୁ ଆସିକି ସବୁ ଦେଖୁଥାଏ, ସେମାନେ କହନ୍ତି ବୋଲି।
ଏମିତି କ'ଣ ହେଇଛି ନା ଏମିତି ସବୁ ପାଉଡ଼ର ଫାଉଡ଼ର ଖାଆନ୍ତି ବୋଲି ଏଇଆ କହନ୍ତି। ଏ ଯୋଉ ଭାଡ଼ି ଫାଡ଼ି ସାର୍ ଶୁଣନ୍ତୁ, ଆମେ ନୁହେଁ, ଆମେ ଆଜି ମୁଁ କହୁଛି, ଆଜି ଆମେ ଏଠିକି ଆସିଲୁ।
ପୋଲିସ ପାଖରେ।
ଆମ ପିଲା ଏମିତି ହେଲା କ'ଣ, ଆମେ ଆଜି ଏସବୁ ଦେଖିବାକୁ ଆସିଲୁ। ଆମେ କିଏ ବି ଦେଖିନୁ ଏ ଜାଗା ଏମିତି ହେଇଛି ବୋଲି।
କେମିତି ବା ନ କାନ୍ଦିବେ, ଯାହାକୁ ସେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛନ୍ତି, ସେ ଯେତେବେଳେ ତାଙ୍କ ଆଖି ଆଗରେ ଚାଲି ଯାଉଛି, କୋଉ ମା କୋହ ସମ୍ଭାଳି ପାରିବ ଆଜ୍ଞା? ପରିଣତ ବୟସରେ ସାହାରା ସାଜିବାକୁ ଥିବା ଏ ପୁଅଟା ଯଦି ଅଧ ବାଟରୁ ହାତ ଛାଡ଼ିଦେବ, କୋଉ ଜନ୍ମଦାତ୍ରୀ ମା ତାର ଧୈର୍ଯ୍ୟ ଧରି ରହିପାରିବ? ନିଜ ଆଖି ଆଗରେ ଭେଣ୍ଡିଆ ପୁଅର ମୃତ୍ୟୁକୁ ଦେଖିବା ଗୋଟେ ମା ପାଇଁ ଦାରୁଣ ଦୁଃଖ ଯନ୍ତ୍ରଣା ଦେଇଥାଏ ଆଜ୍ଞା। ଏ ମାର କୋହଭରା ଆଖିର ଲୁହକୁ ଦେଖିଲେ ସ୍ୱୟଂ ଯମଦୂତ ମଧ୍ୟ ତରଳି ଯିବେ। ଗୋଟିଏ ମା ତା ପୁଅ ପାଇଁ ଏ ଦୁନିଆର ସବୁ ଦୁଃଖକୁ ସହିଯାଇପାରେ, କିନ୍ତୁ ପୁଅର ଏମିତି ଅକାଳ ମୃତ୍ୟୁ ପାଖରେ ସାରା ଦୁନିଆର ଖୁସି ବି ତା ପାଖରେ ଫିକା ପଡ଼ିଯାଏ ଆଜ୍ଞା। ଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ସହର ଉପକଣ୍ଠରେ ଏକ ଜଙ୍ଗଲ ମଧ୍ୟରେ। ଗାଈ ଚରାଇବାକୁ ଯାଉଥିବା ସୁମନଙ୍କ ମୃତଦେହ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ତେବେ ମା ଜଣଙ୍କର ଦୁଃଖକୁ ଦେଖି ସମସ୍ତେ କେବଳ ତାଙ୍କରି ପାଇଁ ଧୈର୍ଯ୍ୟହରା ହୋଇପଡ଼ୁଛନ୍ତି। ଆମେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରିବୁ, ଏ ଦୁଃଖିନୀ ମାକୁ ସେ ସହାୟ ହୁଅନ୍ତୁ ଏବଂ ପୁଅ ଯୋଉଠି ବି ଥାଉ ଭଲରେ ଥାଉ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.